ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଆସନ୍ତାକାଲି ମୋଦିଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇପାରନ୍ତି। ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତାକାଲି କୋଲକାତା ବ୍ରିଜ୍ ପରେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ମେଗା ଶୋ ରହିଛି। ଏ ଅବସରରେ ମିଥୁନ ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିପାରନ୍ତି। ମମତାଙ୍କ ବିରୋଧରେ ମିଥୁନଙ୍କୁ ଏକ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରେ। ପଶ୍ଚିମବଙ୍ଗରେ ମିଥୁନ ବେଶ ପରିଚିତ। ବିଶେଷ ଭାବରେ ଗ୍ରାମୀଣ ଅଞ୍ଚଳରେ ଆଜି ବି ମିଥୁନଙ୍କ ପ୍ରଶଂସକଙ୍କର ଢେର ଅଧିକ ମଧ୍ୟ ରହିଛି ମିଥୁନଙ୍କ ପ୍ରଶଂସକ। ତେବେ ଏହାକୁ ଆୟୁଧ କରି ଟିଏମସି ବିରୋଧରେ ନିର୍ବାଚନ ପ୍ରଚାରରେ ମିଥୁନଙ୍କୁ ବ୍ୟବହାର କରିପାରେ ବିଜେପି। ଟିଏମସିରୁ 2014ରୁ ରାଜ୍ୟସଭାକୁ ଯାଇଥିଲେ ମିଥୁନ। ତେବେ ଶାରଦା ଚିଟ୍ଫଣ୍ଡ ଅଭିଯୋଗ ପରେ 2016ରେ ସେ ପଦ ଛାଡ଼ିଥିଲେ। ସେପଟେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ କୈଳାସ ବିଜୟବର୍ଗୀୟ। କେବଳ ମୋଦି ହିଁ ରାଜ୍ୟରେ ଏକମାତ୍ର ବଡ଼ ସେଲିବ୍ରିଟି। ଯଦି ମିଥୁନ ଦଳରେ ମିଶନ୍ତି ତେବେ ତାଙ୍କୁ ସ୍ୱାଗତ ଜଣାଯିବ ବୋଲି ସେ କହିଛନ୍ତି।